ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଗେସ୍ କରିକି କୁହନ୍ତୁ, ଏଇ ଶାଗର ନାଁ କ'ଣ? ଏହା ବର୍ଷା ଦିନେ ମିଳେ, ଏହା ଜଙ୍ଗଲରେ ହେଇଥାଏ। ଏଇ ଶାଗର ନାଁ ହେଉଛି ଝୁମ୍ପୁଡ଼ି ଶାଗ। ତ ଆଜି ଆମେ ଝୁମ୍ପୁରି ଶାଗର ଖରଡ଼ା ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ଏବେ ଝୁମ୍ପୁରି ଶାଗକୁ ଆମେ ଭଲ ଭାବରେ ଧୋଇଦେବା। ଏଠି ମୁଁ ଶାଗ ଖରଡ଼ା ପାଇଁ କିଛି ମୁଗ ଡାଲି ନେଇଛି, ତାକୁ ଏବେ ମୁଁ ପ୍ରେସରରେ ସିଝେଇ ଦେବି। ତ ଏବେ ଆମେ ପ୍ରଥମେ ଶାଗକୁ ଭାଜିବା। ତ ଏବେ ମୁଁ କରେଇରେ କିଛି ତେଲ ନେଇଛି, ତାପରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଏଠି ଫୁଟେଇବି। ଦେନ୍ ତାପରେ ମୁଁ ଏଠି ରସୁଣ ଏବଂ ଲଙ୍କାକୁ ଛେଚିକି ରଖିଛି। ତାପରେ ସେଥିରେ ଭଲ ଭାବରେ ଲଙ୍କା, ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ଶାଗ ପକାଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଆକ୍ଚୁଆଲି ଏ ଶାଗ ଖାଇବାକୁ ବହୁତ ହି ଭଲ ଲାଗେ। ଏହା ସବୁ ସମୟରେ ମିଳେନି, କାରଣ ଏହା ଜଙ୍ଗଲରେ ହେଇଥାଏ। ତ ମୋ ଶାଶୁଘର ଏରିଆରେ ଏ ଶାଗ ମିଳେ, କାରଣ କିଛି ମାନେ ବାଟରେ ବସିଥାନ୍ତି ବିକିବା ପାଇଁ। ତ ଏବେ ଶାଗକୁ ଭଲ ଭାବରେ ଭାଜିଦେବା। ଏବେ ସେ ଶାଗ ଉପରେ ମୁଗ ଡାଲି ପକାଇକି ଭଲ ଭାବରେ ଘାଣ୍ଟି ଦେବେ।